ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ମୋର ଡେନ୍ଥସ୍ ଫ୍ଲାୱାର ବିଭିନ୍ନ ପ୍ରକାରର ମୋ ବଗିଚାରେ ଅଛି। ମୁଁ ଏଇଠି ତିନୋଟି ଗଛ ଆଣିଛି। ଏହାର ଯଦି ମେଣ୍ଟେନ୍ କରିବେ ଠିକ୍ସେ, ତାର ଯଦି କେୟାର ନେବେ, ତାହେଲେ ଇଏ ଅଲ୍ ସିଜିନ୍ ଫ୍ଲାୱାର, ମାନେ ବର୍ଷ ଯାକ ଫୁଟିବ। ଶୀତ ଦିନେ ଟିକେ ଭଲ ଫୁଟେ ଆଉ ଯେଉଁଠି ବି ରଖିପାରିବେ, କିନ୍ତୁ ଖରା ଦିନ ହେଲେ ତାକୁ ଟିକେ ସେଡ଼୍ ଏରିଆରେ ରଖିବାକୁ ପଡ଼ିବ। ବର୍ଷା ଦିନରେ ସେମିତି ତାକୁ ବି ସେଇ ସେଡ଼୍ ଏରିଆରେ ରଖିବାକୁ ପଡ଼ିବ। ବେଶୀ ବର୍ଷା ପାଣି ତାର ଖରାପ ହେଇଯାଏ, ଗଛ ନଷ୍ଟ କରିଦିଏ। ତେଣୁ ଏବେ ଆମେ ଶୀତ ଦିନ କେମିତି କେୟାର ନେବା, ଆସନ୍ତୁ ଦେଖିବା। ଗଛରୁ ଏଇ ତଳ ସବୁ ପତ୍ର ଗୁଡ଼ା ଆମେ କାଢ଼ି ନେବା। ତଳକୁ ଟଚ୍ କରୁଛୁ ଯିଏ, ତାକୁ ଆମେ କାଢ଼ି ନେବା। ତା ଛାଡ଼ିକି ଯେଉଁଠି ଶୁଖିଗଲାନି ଦେଖୁଛନ୍ତି, ସେଇ ଫୁଲଟାକୁ ଆମେ ପିଞ୍ଚ କରିନେବା ଏମିତି। ତା ଦ୍ୱାରା କ'ଣ ହେବ ନା, ତା ପାଖରୁ ବ୍ରାଞ୍ଚ ବାହାରିବ, ବାହାରିକି ଆଉ ଥରେ ଫୁଲ କଢ଼ ଆସିଯିବ। ଏମିତି କଢ଼ ସବୁ ଆସିଯିବ। ଦେଖନ୍ତୁ, ଏଇଠି ପିଞ୍ଚ କରାହେଇଛି, ଏଇଠି ଗୋଟେ କଢ଼ ଆସିଯାଇଛି। ଆଉ ଯେଉଁ ଗଛ ଏଇଠି ଅଛି, ମୁଁ ସେଇଟାରେ ବି ଏମିତି ପିଞ୍ଚ କରିନେବି। ପିଞ୍ଚ କଲା ପରେ ମୁଁ ଏଇଟାରେ ଅନେକ ପିଞ୍ଚ କରିଛି, କଲା ପରେ ଏମିତି ସବୁ କଢ଼ ଆସିଛି। ଦେଖନ୍ତୁ, ଏଇ ଗଛରେ ବି ମୋର ଏଇଟାର ପୁରା ଫୁଲ ଶୁଖିଲାଣି, ମୁଁ ଏଇଠୁ ହିଁ କାଟି ନେବି। ଆମେ କୁଡ଼ା ଖସା କରିନେବା। ଏଇ ଗଛର ଚେରଟା ବହୁତ ଉପରେ ଥାଏ, ତେଣୁ ଦେଖିକି ଆପଣ କୁଡ଼ା ଖସା କରିବେ, ବହୁତ ତଳକୁ ଯାଇନଥାଏ। ଗଛକୁ କ'ଣ କ'ଣ ମୁଁ ଫର୍ଟିଲାଇଜର ଦେଉଛି ଦେଖନ୍ତୁ। ଏଠି ମୋର DAP 4-5ଟି ଦାନା ଅଛି ଏଇ 3-4ଟି ଗଛ ପାଇଁ। ଆଉ ଏଇଠି ହେଉଛି ମୋର ରହିଛି ଏପ୍ସନ୍ ସଲ୍ଟ, ଏପ୍ସନ୍ ସଲ୍ଟ 1 ଚାମଚ 3ଟି ଗଛ ପାଇଁ। ତାପରେ ଏଠି ରହିଛି ମୋର ନିମ୍ ଖଲି, ତା ସହିତ ମୋର ଜିଆଁ ଖତ। ଏତିକି ମିଶେଇକି ଆପଣ ମୁଠେ ମୁଠେ ଦେଇଦେବେ 7 ଦିନକୁ ଥରେ ଲେଖା। ଏମିତି 7 ଦିନକୁ ଥରେ ଲେଖା ଆପଣ ଦେଇଦେବେ। ତା ସହିତ ପାଣି ଦେବେ। ପାଣି ଦେବେ ଦେଖିକି, ମାନେ ଯେମିତିକି ଉପର ମାଟି ଶୁଖିଲା ପରେ ଆପଣ ପାଣି ଦେବେ। ବହୁତ ପାଣି ଏ ଗଛ ଦରକାର କରେନି। ଏଇ ଗଛକୁ ରୋଗ ଲାଗନ୍ତି, ଫଙ୍ଗସ୍ ବି ଲାଗନ୍ତି। ଫଙ୍ଗସ୍ ଲାଗିଲେ ଫଙ୍ଗିସାଇଡ଼୍ ବ୍ୟବହାର କରିବେ, ଆଉ ରୋଗ ହେଲେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିଦେବେ। ଫଙ୍ଗିସାଇଡ଼୍ ଆପଣ 1 ଲିଟର ପାଣିର ଯଦି ଶୁଖିଲା ହେଇଥିବ 1 ଗ୍ରାମ କରିକି ତଳେ ଦେଇଦେବେ, ଆଉ ଲିକ୍ୱିଡ଼ ହେଉଛି ପତ୍ରରେ ଦେଇଦେବେ, 1 ଲିଟର ପାଣିର 1 ml କରିକି ଦେଇଦେବେ। ତା ସହିତ ନିମ୍ ଅଏଲ୍ 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିଦେବେ। ଏଇ ଗଛ ବହୁତ ସୁସ୍ଥ ରହିବ। ତାପରେ ଆପଣ ଖରାରେ ବସେଇଦେବେ ଗଛଟାକୁ। ଖରାରେ ବସେଇଲେ ଭଲ ରେଜଲ୍ଟ ମିଳିବ, ଭଲ ଫୁଲ ହେବ।